ରାଉରକେଲା ସାରନଗରୀରେ ଗଜରାଜ ଆତଙ୍କ। ଆରଏସ୍ପିର ସୁନା ଉଦ୍ୟାନରେ ହାତୀ ପଲଙ୍କ ଉତ୍ପାତ କରୁଛନ୍ତି। 7ଟି ହାତୀ ସାରନଗରୀରେ ଆତଙ୍କରାଜ ଚଳାଇଛନ୍ତି। ହାତୀପଲରେ 2ଟି ଛୁଆ ହାତୀ ଓ 3 ଦନ୍ତା ହାତୀ ଥିବା ଜଣାପଡ଼ିଛି। ଗତକାଲି ମଧ୍ୟରାତ୍ରିରୁ ଆସିଥିବା ହାତୀପଲ ଏବେ ସୁଦ୍ଧା 6ଟି ଘର ଓ ପାଚେରୀ ଭାଙ୍ଗିଥିବା ଜଣାପଡ଼ିଛି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ହାତୀପଲଙ୍କ ଆତଙ୍କକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆମେ ତ ଉଠିଲୁ 12:30 1 ବେଳକୁ, ଗ୍ରିଲରେ ତାଲା ଦେଇଛୁ, କବାଟ ଖୋଲା, ଶୋଇଥିଲୁ। ଶୋଇକିରି ଉଠିଲା ବେଳକୁ ସେଠି ବାଣ ଫୁଟିଲା, ଅନେଇ ଦେଲା ବେଳକୁ ହାତୀ। ଦୌଡ଼ିକି ଆସି ଦେଖିଲା ବେଳକୁ ଦେବାଲ ଫେବାଲ ଭାଙ୍ଗି ଦେଇକି ଦୌଡ଼ିକି ପଳେଇଲେ। 7ଟା ଯାକ ହାତୀ ପଶିଥିଲେ।
ପୁରା ବାହାରକୁ ବାହାରିଲୁ, ତାପରେ ଦେଖିଲା ଲୋକ ପୁରା ଦୌଡ଼ା ଦୌଡ଼ି ହଉଛନ୍ତି ଜୋରସେ। ତ ହାତୀ ରାତିରେ ଦେଖିପାରିଲୁନୁ, ମାନେ ଏବେ ଯାଇ ଦେଖିକି ଆସିଲେ ସେ ରାତି ମାନେ ଏତେ ହାତୀ ଆମେ ଦେଖି ଜୀବନ ଦେଖିନଥିଲେ ଏତେ ହାତୀ ଯାଏ। ଡର ତ ଲାଗୁଛି ନିହାତି, କାରଣ ଘର ପାଖରେ ବାଇଚାନ୍ସ ଆସିଯିବ, ଘର ପାଖକୁ ଯଦି ଭାଙ୍ଗି ଭୁଙ୍ଗି ଦବ, ଡର ଲାଗୁଛି। କାଲି ରାତି ସାରା ଶୋଇନୁ, ଆଜି ଏପର୍ଯ୍ୟନ୍ତ ମାନେ ଖିଆ ପିଆ ବି ନାହିଁ।
ଜନସାଧାରଣ ପାଇଁ ମାଇକିଂ ଚାଲିଛି ଯେ କି ତାଙ୍କର ସତର୍କ ରହିବା ପାଇଁ। ଏବେ ଦିନେ ବେଳେ ତ ସେ ପାଚେରୀ ଭିତରେ ହାତୀ ସବୁ ଅଛନ୍ତି, ତ କିଛି ଅସୁବିଧା ହବ ନାହିଁ। ସନ୍ଧ୍ୟା ସୁଦ୍ଧା ଯେ ସମୟରେ ସେ ମାନେ ବାହାରିବେ, ସେ ସମୟରେ ସଚେତନ and all precautions will take. We are taking help of police administration and revenue administration also.